ଓଡ଼ିଆ ସାହିତ୍ୟାନୁରାଗୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଓଡ଼ିଆ ସାହିତ୍ୟର ଆଦି ଯୁଗ, ଓଡ଼ିଆ ଭାଷା ସାହିତ୍ୟର ଆଦି ଯୁଗର ଆଦିକବି ସାରଳା ଦାସଙ୍କର ଗୋଟିଏ ବହୁ ଜନାଦୃତ ଜଗନ୍ନାଥଙ୍କର ଜଣାଣ, ସେଇ ନୀଳାଦ୍ରି ବିହାରୀ ଶଙ୍ଖନାଭିକ୍ଷେତ୍ର ଏବଂ ନୀଳକନ୍ଦରରେ ବଡ଼ ଦେଉଳରେ ଦାରୁ ବ୍ରହ୍ମ ରୂପରେ, ପୂର୍ଣ୍ଣ ବ୍ରହ୍ମ ରୂପରେ ବସିଥିବା ପ୍ରଭୁ ନୀଳାଦ୍ରି ବିହାରୀ ଚତୁର୍ଦ୍ଧାମୂର୍ତ୍ତି ରୂପରେ ପୂଜା ପାଉଛନ୍ତି। ଆପଣମାନେ ତାଙ୍କର ଦ୍ୱାଦଶ ଯାତ୍ରା ଏବଂ ବିଶେଷତଃ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ଅନ୍ୟାନ୍ୟ ବହୁ 12 ଦିନେ 13 ପର୍ବ ବୋଲି କୁହାଯାଇଛି। ଏଇସବୁ ଯେଉଁ ଲୀଳା ଚାଲିଛି ମର୍ତ୍ତ୍ୟ ବୈକୁଣ୍ଠରେ ନୀଳାଦ୍ରି ବିହାରୀ ରୂପରେ, ଦାରୁ ବ୍ରହ୍ମ ରୂପରେ ନୀଳକନ୍ଦରରେ ବିରାଜମାନ କରିଥିବା ଜଗନ୍ନାଥଙ୍କର ଏଇ ଗୋଟିଏ ବହୁ ଜନାଦୃତି ଲାଭ କରିଥିବା ଭଜନ ସାରଳା ଦାସଙ୍କର, ଯିଏକି ମା ଆପଣ ଜାଣିଛନ୍ତି, ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦିକବି। ଏବଂ ତାଙ୍କ ପୂର୍ବରୁ ଯଦିଓ ସାହିତ୍ୟ ଓଡ଼ିଆ ସାହିତ୍ୟରେ କିଛି ଥିଲା, ଲୋକ ସାହିତ୍ୟ ରୂପରେ ବା ବୌଦ୍ଧଗାନ, ଦୋହା ଇତ୍ୟାଦି ଆପଣମାନେ ଜାଣିଛନ୍ତି, ମୁଁ ତଦ୍ ବିଷୟରେ ବିଶେଷ ଆଲୋଚନା କରୁନି। ସେଇ ଆଦିକବି ବା ପ୍ରଥମ କବି ଯିଏକି ଏତେ ବିରାଟ ମହାକାବ୍ୟ ଓଡ଼ିଆ ଭାଷାରେ ଆଉ ଓଡ଼ିଆ ଭାଷାର ଉନ୍ନତି ଏବଂ ସମୃଦ୍ଧି ତାଙ୍କ ସମୟରେ ଘଟିଛି ଏବଂ ଓଡ଼ିଆ ସାହିତ୍ୟକୁ ସେ ଯେଉଁ ଅତୁଳନୀୟ ଦାନ ଦେଇଦେଇଛନ୍ତି, ମହାଭାରତ, ଓଡ଼ିଆ ମହାଭାରତ, ସାରଳା ମହାଭାରତ ରୂପେ ଆପଣ ଘରେ ଘରେ ଆମେ ପଢ଼ୁଛେ। ସେଇ ସାରଳା ଦାସ ନିଜକୁ ଏତେ ବଡ଼ କାବ୍ୟ ରଚନା କରିଥିଲେ ମଧ୍ୟ ଚଣ୍ଡୀ ପୁରାଣ କହନ୍ତୁ, ତାଙ୍କର ଅନ୍ୟ ବିଲଙ୍କା ରାମାୟଣ, ମହାଭାରତ, ସାରଳା ମହାଭାରତ ପୂର୍ବ ତାଙ୍କ କୃତି ଆଉ ବିଲଙ୍କା ରାମାୟଣ ଏବଂ ଚଣ୍ଡୀ ପୁରାଣ ପ୍ରଭୃତି ମଧ୍ୟ ବହୁ ଉପାଦେୟ ଗ୍ରନ୍ଥ ଅଛି। ତେବେ ମୁଖ୍ୟତଃ ହେଉଛି ମହାଭାରତ ଗ୍ରନ୍ଥ। ଏତେ ବଡ଼ ବିରାଟ ଗ୍ରନ୍ଥ କିଭଳି ଲେଖିଲେ, ସେ ନିଜେ କହିଛନ୍ତି, ନାଇଁ ନାଇଁ, ମୁଁ ହେଉଛି କିଛି, ମୁଁ କିଛି, ମୁଁ ଅଶିକ୍ଷିତ, ମୁଁ କିଛି, ମୁଁ ମୂର୍ଖ ଆଉ ମୁଁ ଶୂଦ୍ରମୁନି ଏବଂ ନିଜକୁ ଅପଣ୍ଡିତ ବୋଲି ମଧ୍ୟ କହିଛନ୍ତି। ତଥାପି ଶାରଳାଙ୍କ କୃପାରୁ, ଝଙ୍କଡ଼ବାସିନୀ ମା ଶାରଳା ଯିଏକି ବାଗ୍ଦେବୀ ସ୍ୱରୂପା ପୂଜିତ ହେଉଛନ୍ତି, ତାଙ୍କର କୃପାରୁ, ତାଙ୍କର କରୁଣାରୁ ଏସବୁ ସମ୍ଭବ ହୋଇଛି ବୋଲି ନିଜେ ବିନୟର ସହିତ ସବୁ ମହାଭାରତର ପ୍ରତ୍ୟେକ ସ୍ଥାନରେ ପ୍ରାୟ ସେ କହିଯାଇଛନ୍ତି। ସେଇ କବି ଯିଏକି ଓଡ଼ିଶାର ବା ଓଡ଼ିଆ ସାହିତ୍ୟର ଆଦିକବି ଜନକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର, ଓଡ଼ିଆ ଜାତିର ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କର ଗୋଟିଏ ଜଗନ୍ନାଥଙ୍କର ଜଣାଣ, ସେ କିଭଳି ଅନେକ ଜଗନ୍ନାଥଙ୍କର ଜଣାଣ ମଧ୍ୟ ଲେଖିଛନ୍ତି, ତା ଭିତରୁ ଗୋଟିଏ ବହୁ ଜନାଦୃତି ଲାଭ କରିଥିବା ଜଗନ୍ନାଥ ଜଣାଣ ଜୟ ଜୟ ଜଗନ୍ନାଥ ବୋଲି ନାମିତ କରିଛନ୍ତି ତାକୁ, ଜୟ ଜୟ ଜଗନ୍ନାଥ। ଏଇ ଆସନ୍ତୁ ତଦ୍ବିଷୟରେ ଆମେ ଆଲୋଚନା କରିବା। ଜୟ ଜୟ ଜଗନ୍ନାଥ ଜଗତ କାରଣ, ଜୟ ଜୟ ଜଗନ୍ନାଥ ଜଗତ କାରଣ, ଜୟ ନୀଳଗିରି ବାସୀ, ଜୟ ନୀଳଗିରି ବାସୀ, ଭକତ ଜୀବନ ହେ ଭକତ ଜୀବନ। ଆପଣମାନେ ଜାଣିଛନ୍ତି, ଆଦିକବି ଏତେ ବଡ଼ ମହାଭାରତ ଗ୍ରନ୍ଥ ଲେଖିଥିଲେ ମଧ୍ୟ ଭାଷା ସରଳ, ସାବଲୀଳ, ଲଳିତପୂର୍ଣ୍ଣ, ମାଧୁର୍ଯ୍ୟ ବ୍ୟଞ୍ଜକ, ସାବଲୀଳ ଶବ୍ଦ ସଂଯୋଜନାରେ ଅତି ଚମତ୍କାର କରିଥିଲେ ସେ ମହାଭାରତ। ଯେମିତି ତାଙ୍କର ସବୁ ପ୍ରାୟ ରଚନା ଗୁଡ଼ିକ, ଏଇ ଜଗନ୍ନାଥ ଜଣାଣଟି ମଧ୍ୟ ଅନୁରୂପ ଭାବରେ ଭାଷା ସରଳ। ତାପରେ ଆପଣମାନେ ଜାଣିଛନ୍ତି, ରୀତି ଯୁଗରେ, କାବ୍ୟ ଯୁଗରେ ଆସିଗଲା ଆଳଙ୍କାରିକ ଛଟା। କିନ୍ତୁ ସେତେବେଳେ ଓଡ଼ିଶାର ଆଦି ଯୁଗରେ ସେତେବେଳେ ଏତେ ଆଳଙ୍କାରିକ ଛଟା ନଥିଲା। ନିଜର ଭାବକୁ ଜଗନ୍ନାଥଙ୍କ ପାଖରେ ଅତି ସରଳ ସାବଲୀଳ ଭାବରେ ସେ ବ୍ୟକ୍ତ କରିଛନ୍ତି। ଜୟ ଜୟ ଜଗନ୍ନାଥ ଜଗତ କାର, ହେ ପ୍ରଭୁ, ଆପଣ ଏଇ ଜଗତର, ଏ ସୃଷ୍ଟିର ହେଉଛନ୍ତି ଆପଣ କାରଣ, ଏ ଜଗତ ହେଉଛି କାର୍ଯ୍ୟ। ସେଥିପାଇଁ ଏ ଉପନିଷଦରେ କୁହାଯାଇଛି, ଆପଣ ଜାଣନ୍ତି ଯେ ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ, ସିଏ ହେଉଛନ୍ତି ଏକମାତ୍ର କାରଣ। ଏସବୁ କାର୍ଯ୍ୟ, ଏ କାର୍ଯ୍ୟ କାରଣ ଦେହରେ ଯେତେବେଳେ ପ୍ରଳୟ ହୁଏ, ସେତେବେଳେ ମହାପ୍ରଳୟ ଆସେ, ଯେତେବେଳେ ଯୁଗାବସାନ ହେଇଯାଏ, ସେ ପ୍ରଭୁଙ୍କ ଦେହରେ କାର୍ଯ୍ୟ କାରଣରେ ଲୀନ ହେଇଯାଏ। ତେଣୁ ସିଏ ହେଉଛନ୍ତି ଏସବୁର କାରଣ, ଏ ଜଗତର ସୃଷ୍ଟିର ଇଏ ହେଉଛନ୍ତି ଏକମାତ୍ର କାରଣ, ଆଉ କାର୍ଯ୍ୟ ହେଉଛି ଜଗତ।
ତେଣୁ ଦେଖନ୍ତୁ କେତେ ସୁନ୍ଦର କଥା ସେ କହିଦେଇଛନ୍ତି ବ୍ୟଞ୍ଜନା ଭିତରେ ସରଳ ହେଲେ ମଧ୍ୟ ପ୍ରଭୁ ହେଉଛନ୍ତି କାରଣ। ନୀଳାଦ୍ରି ବିହାରୀ ଜଗନ୍ନାଥ ଯିଏକି ପୂର୍ଣ୍ଣ ବ୍ରହ୍ମ, ଯଦିଓ ତାଙ୍କର ନିରାକାର ରୂପ, ସେ ଅଲେଖ ନିରଞ୍ଜନ ନିଷ୍କଳ ଏବଂ ନିରେଖ, ଏସବୁ ନିର୍ଗୁଣ ବ୍ରହ୍ମ, ତଥାପି ସାକାର ରୂପରେ ଆମେ ତାଙ୍କୁ ଦାରୁ ବ୍ରହ୍ମ ରୂପରେ ପୂଜା କରୁଛେ ଏବଂ ବଡ଼ ଦେଉଳରେ ବସେଇକିରି ଆଉ ତାଙ୍କୁ ପୂଜା କରୁଛେ। ସେଇ ପ୍ରଭୁ ହେଉଛନ୍ତି ଜଗତର କାରଣ, ଯିଏକି ନୀଳଗିରିବାସୀ ଭକତ ଜୀବନ, ଯିଏ ନୀଳଗିରି ବା ନୀଳକନ୍ଦର ବା ନୀଳଶୈଳରେ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖନାଭି କ୍ଷେତ୍ର ତାକୁ କୁହାଯାଉଛି। ଏବଂ ସେଇ ପୁରୁଷୋତ୍ତମ କ୍ଷେତ୍ରରେ ବା ଶ୍ରୀକ୍ଷେତ୍ରରେ ସେ ନୀଳକନ୍ଦରରେ ନୀଳଶୈଳରେ ପର୍ବତ ଉପରେ ବିରାଜମାନ କରିଛନ୍ତି। ମୁଁ ତଦ୍ ବିଷୟରେ ବିଶେଷ କହୁନି, ଆପଣମାନେ ଜାଣିଛନ୍ତି। ଆଉ ସେ ହେଉଛନ୍ତି ସମସ୍ତ, କେବଳ ଓଡ଼ିଶାର ନୁହେଁ, ଓଡ଼ିଆ ଜାତିର ସେ ଦେବତା ନୁହେଁ, ଜଗତ ଭାରତ ସାରା ଭାରତବର୍ଷର କୋଣ ଅନୁକୋଣରୁ ପୃଥିବୀର ବିଭିନ୍ନ ଦେଶର ଲୋକମାନେ ମଧ୍ୟ ଆସିକରି, ବିଭିନ୍ନ ରାଷ୍ଟ୍ରର ଲୋକମାନେ ଆସିକରି ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି। ଇଏ ବଡ଼ ଦେଉଳକୁ ଯାଉଛନ୍ତି, କିଏ ବା 22 ପାହାଚରେ ମୁଣ୍ଡିଆ ମାରି ମାରି ଯାଉଛନ୍ତି, କିଏ ବା ନ ଯାଇପାରୁଥିବା ଲୋକ ଆଜ୍ଞା ବାହୁଡ଼ା ଯାତ୍ରା ରଥଯାତ୍ରା ସମୟରେ ତାଙ୍କୁ ଯେତେବେଳେ ସିଏ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରନ୍ତି, ତାଙ୍କର କୃପା ଲାଭ କରନ୍ତି, କରୁଣା ଲାଭ କରନ୍ତି। ତେଣୁ ସିଏ ହେଉଛନ୍ତି ଭକ୍ତମାନଙ୍କର ଜୀବନ। ଭକତଙ୍କ ହିତେ ହସ୍ତେ ଚକ୍ରଧର ସଦା, ଭକତଙ୍କ ହିତେ ହସ୍ତେ ଚକ୍ରଧର ସଦା, ତାଙ୍କର ଅଭୀଷ୍ଟ ପ୍ରଭୁ, ତାଙ୍କର ଅଭୀଷ୍ଟ ପ୍ରଭୁ କରିଦିଅ ପଦା ପ୍ରଭୁ, କରିଦିଅ ପଦା। ଚମତ୍କାର ଭାବନା ସାରଳା ଦାସଙ୍କର ରଚନା ନା। ଦେଖନ୍ତୁ ଆଦିକବି ସାରଳା ଦାସ ଜଗନ୍ନାଥଙ୍କୁ, ଯଦିଓ ଶାରଳାଙ୍କ କୃପାରୁ ଝଙ୍କଡ଼ବାସିନୀ ମା ବାଗ୍ଦେବୀ ସ୍ୱରୂପା ଶାରଳାଙ୍କ କୃପାରୁ ସେ ଏତେ ବଡ଼ କବିତ୍ୱ ଶକ୍ତିର ଅଧିକାରୀ ହେଇଥିଲେ, ତଥାପି ଜଗନ୍ନାଥଙ୍କୁ ମଧ୍ୟ କମ ତାଙ୍କର କୃପା ଭିକ୍ଷା କରିନାହାନ୍ତି ବା ଜଗନ୍ନାଥଙ୍କର ଚରଣାଶ୍ରିତ ମଧ୍ୟ ସେ ହେଇଛନ୍ତି। ତେଣୁ ପ୍ରଭୁ କହୁଛନ୍ତି ତୁମେ ହେଉଛ ଭକ୍ତମାନଙ୍କର ଜୀବନ ଏବଂ ଭକ୍ତମାନଙ୍କର ହିତ ନିମିତ୍ତ ସବୁବେଳେ ତୁମେ ହେଉଛ ହାତରେ ଆୟୁଧ, ଶଙ୍ଖ ଚକ୍ର ଗଦା ପଦ୍ମ, ଚାରି ହାତରେ ଚତୁର୍ଦ୍ଧାମୂର୍ତ୍ତି, ଚାରି ହାତରେ ଚଉବର୍ଗ ଦେବା ପାଇଁ ଧର୍ମ ଅର୍ଥ କାମ ମୁଖ୍ୟ ଦେଉଛନ୍ତି, ଇଆଡ଼େ ଚାରି ହାତରେ ଆଜ୍ଞା ଆୟୁଧ ଧାରଣ କରିଛନ୍ତି ଏବଂ ଗୋଟିଏ ଶଙ୍ଖ ଆଉ ଗୋଟିଏ ଚକ୍ର, ଗୋଟିଏ ଗଦା, ଗୋଟିଏ ପଦ୍ମ, ଏସବୁ ତାଙ୍କର ଆୟୁଧ। ଏବଂ କ'ଣ କରୁଛନ୍ତି ନା ଭକତଙ୍କର ହିତ ନିମିତ୍ତ, ହିତ ସାଧନ, ମଙ୍ଗଳ ସାଧନ କରିବା ପାଇଁ କାହାକୁ ବିପଦ ଆପଦ ପଡ଼ିଲା ଆଜ୍ଞା ଚକ୍ର ଧରିଛନ୍ତି, ଚକ୍ର ଧାରଣ କରିଛନ୍ତି। ତେଣୁ ତାଙ୍କର ଅନ୍ୟ ନାମ ହେଉଛି ଚକ୍ରଧାରୀ ମଧ୍ୟ। ତାଙ୍କର ଅଭୀଷ୍ଟ ପ୍ରଭୁ କରିଦିଅ ପଦା ପ୍ରଭୁ କରିଦିଅ ତାଙ୍କର ଅଭୀଷ୍ଟ। ଏବଂ ବେଳେବେଳେ ତ ଆପଣ ଚକ୍ର ଧାରଣ କରିଛନ୍ତି ବିପଦ ଆପଦ ପଡ଼ିଲା ବେଳେ, ଏବଂ ଯଦି କେହି ଭକ୍ତ ମଧ୍ୟ ଅଭୀଷ୍ଟ ଯଦି କିଛି ଅବାଟରେ ଯାଉଛି ଆପଣ ଦେଖୁଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି ନା ଧର୍ମ ସଂସ୍ଥାପନ ପାଇଁ ମଧ୍ୟ ଏ ସେମାନଙ୍କର ଅଭୀଷ୍ଟକୁ କୁ ଅଭିଳାଷକୁ ମଧ୍ୟ ପଦା କରିଦେଉଛ। ଏ ଅଭୀଷ୍ଟ ଶବ୍ଦ ମଧ୍ୟ କେହି କେହି ଏହାକୁ ଅଭୀଷ୍ଟ କହନ୍ତି, କିନ୍ତୁ ତାଙ୍କର ଅନିଷ୍ଟକୁ ପଦା କରିଦେଉଛ ବୋଲି ଅଭୀଷ୍ଟ ଶବ୍ଦଟା ଏଠି ଯଥାର୍ଥ ନୁହେଁ, ଅନିଷ୍ଟ ଓ ତ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ। ଏଣୁ ତାଙ୍କର ଅନିଷ୍ଟ ପ୍ରଭୁ, ତାଙ୍କର ଯେତେ ଅନିଷ୍ଟ, ଚକ୍ର ଆପଣ ଚକ୍ରଧାରୀ ଏବଂ ବିପଦ ଆପଦ ସମୟରେ ତାଙ୍କର ଅନିଷ୍ଟ କିଛି ଯଦି ପଡ଼ିଛି ତାହେଲେ ଆପଣ ତାକୁ ସବୁ ପଦା କରି ଭକ୍ତର ଅଭିଳାଷକୁ ଆପଣ ସବୁବେଳେ ଅଭୀଷ୍ଟକୁ ପୂରଣ କରିଛନ୍ତି। ଏଇଭଳି ପ୍ରଭୁ ଜଗନ୍ନାଥ ବଡ଼ ଦେଉଳରେ ନୀଳଶୈଳ ବିହାରୀ ନୀଳଗିରି କନ୍ଦରରେ ବିରାଜମାନ କରିଛନ୍ତି। ଆପଣଙ୍କୁ କୋଟି ନମସ୍କାର। କବି ଆଉ କ'ଣ କହୁଛନ୍ତି? ତୁମ୍ଭେ କରୁଣା ନ କଲେ ହେ କରୁଣା ସିନ୍ଧୁ, ତୁମ୍ଭେ କରୁଣା ନ କଲେ ହେ କରୁଣା ସିନ୍ଧୁ, ତରି ନ ପାରନ୍ତି ନରେ ଏଇ ଭବ ବନ୍ଧୁ ପ୍ରଭୁ, ଏଇ ଭବ ବନ୍ଧୁ। ଭବ ବନ୍ଧୁ ବୋଲି କହିଲେ ଭବବନ୍ଧନରୁ, ବନ୍ଧନରୁ ବନ୍ଧୁ, ଅର୍ଥାତ୍ ତୁମ୍ଭେ କରୁଣା ନ କଲେ ହେ ପ୍ରଭୁ ନୀଳାଦ୍ରିନାଥ ନୀଳଶୈଳ ବିହାରୀ ନୀଳକନ୍ଦର ବିହାରୀ ପ୍ରଭୁ, ଜୟ ଜୟ ଜଗନ୍ନାଥ, ଆପଣଙ୍କର ଜୟ ହେଉ। ଏବଂ ମୁଁ ଶତବାର କହୁଛି ଯେ ଆପଣଙ୍କର ଜୟ ହେଉ। ଭକ୍ତମାନଙ୍କର ଆପଣ ପ୍ରାଣ ଜୀବନ ସ୍ୱରୂପ ଏବଂ ତୁମର କରୁଣାରୁ ଯେଉଁ ଭକ୍ତମାନେ ସବୁ ଆପଣଙ୍କୁ ଦର୍ଶନ କରୁଛନ୍ତି ବା ମନରେ ମଧ୍ୟ ଚିନ୍ତା କରୁଛନ୍ତି, ଆପଣ ସମସ୍ତଙ୍କର ମନୋବାଞ୍ଛାକୁ ପୂରଣ କରୁଛନ୍ତି। ତୁମ୍ଭେ କରୁଣା ନ କଲେ, ତୁମର କରୁଣା ବା ଦୟା ବା କୃପା ନହେଲେ ତରି ନ ପାରନ୍ତି ନରେ। ହେ ନରେ, ଅର୍ଥାତ୍ ଏଇ ଲୋକମାନେ, ମନୁଷ୍ୟମାନେ, ପ୍ରାଣୀମାନେ ଜଗତରୁ ଏଇ ଯେଉଁ ବନ୍ଧନରେ ପଡ଼ିଛନ୍ତି, ଏ ଜଗତଟା ହେଉଛି ଆଜ୍ଞା ଭବବନ୍ଧନ ବୋଲି ଆମେ କହୁଛେ। ମୁକ୍ତି ଅର୍ଥାତ୍ ବନ୍ଧନ ଭିତରେ ପଡ଼ିଛେ, ଲୋକ ମୁକ୍ତି ଚାହୁଁଛନ୍ତି। ତେଣୁ ମୁନି ଋଷିମାନେ ସମସ୍ତେ ତପସ୍ୟାରତ ଧ୍ୟାନ କରି ଭଗବାନଙ୍କୁ, ଜ୍ଞାନୀ ଗୁଣୀ ମୁନି ଋଷି ସମସ୍ତେ ଏଇ ଭବବନ୍ଧନକୁ ପରିତ୍ୟାଗ କରି ଭଗବାନଙ୍କୁ ପାଇବା ପାଇଁ, ତାଙ୍କ ଦେହରେ ଲୀନ ହେଇବା ପାଇଁ ସବୁବେଳେ ଇଚ୍ଛା କରିଛନ୍ତି। କେହି ହୁଏତ ଚାରି ମୁକ୍ତି ଚାରି ପ୍ରକାର କୁହାଯାଇଛି, ସାଯୁଜ୍ୟ, ସାରୂପ୍ୟ, ସାମୀପ୍ୟ ଇତ୍ୟାଦି। ତେଣୁ ଏଇ ଯେଉଁ ମୁକ୍ତି ଲାଳସାରେ ଆପଣ ଭବବନ୍ଧନକୁ କଟେଇ ଦେଇକରି ସେମାନେ ଆପଣଙ୍କର କୃପା ନହେଲେ ବା କରୁଣା ନହେଲେ କିଛି ହେବନି। ତେଣୁ ଲୋକମାନେ ଆପଣଙ୍କୁ ସବୁବେଳେ ଧ୍ୟାନ କରୁଛନ୍ତି, କରପତ୍ର ଯୋଡ଼ିକିରି ପ୍ରଭୁଙ୍କର କରୁଣା ବା କୃପା ଭିକ୍ଷା କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଆଉ ଶ୍ରୀକ୍ଷେତ୍ରରେ ବା ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଦେଖନ୍ତୁ ପ୍ରତିଦିନ ବିଶିଷ୍ଟ ଯାତ୍ରା ମାନଙ୍କରେ, ମୁଁ କହିଲି ଗୁଣ୍ଡିଚା ଯାତ୍ରା ହଉ ବା ବାହୁଡ଼ା ଯାତ୍ରା ହଉ ବା ଅନ୍ୟାନ୍ୟ ଯାତ୍ରା ହଉ, ତାଙ୍କର ତ ଲୀଳା ଲାଗିଛି ଆଜ୍ଞା ସବୁବେଳେ। ତେଣୁ ସେଇ ଲୀଳାକୁ ଦର୍ଶନ କରିବା ପାଇଁ ମର୍ତ୍ତ ବୈକୁଣ୍ଠରେ ବିରାଜମାନ କରିଥିବା ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଦାରୁ ରୂପୀ ଜଗନ୍ନାଥ, ଯିଏ ଭାଇ ଭଉଣୀ ଏବଂ ସୁଦର୍ଶନଙ୍କୁ ନେଇକରି ବସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ରୂପରେ, ସେ ଭବବନ୍ଧନରୁ ଲୋକମାନଙ୍କୁ ତାଙ୍କର କରୁଣା ବା କୃପା ଲୋକମାନେ କାମନା କରୁଛନ୍ତି ଏବଂ ସମସ୍ତଙ୍କୁ ସେ ମଧ୍ୟ ମୁକ୍ତି ଦେବା ପାଇଁ ସେ ସବୁବେଳେ ବସିଛନ୍ତି। ଏଇଭଳି ପ୍ରଭୁଙ୍କର ଜୟ ହେଉ। ସେଥିପାଇଁ ସେ କହିଛନ୍ତି ଜୟ ଜୟ ଜଗନ୍ନାଥ ଜଗତ କାରଣ ଯେ। ଏବଂ ପୁଣି କବି କହୁଛନ୍ତି, ଆହା ପ୍ରଭୁ ଜଗନ୍ନାଥ କି ଦୟା ଭକତେ, ଆହା ପ୍ରଭୁ ଜଗନ୍ନାଥ କି ଦୟା ଭକତେ, ସର୍ବଦା ଅନାଇ ଥାଅ ତାଙ୍କୁ କୃପା ନେତ୍ରେ ପ୍ରଭୁ, ତାଙ୍କୁ କୃପା ନେତ୍ରେ। ଆହା ପ୍ରଭୁ ଜଗନ୍ନାଥ କି ଦୟା ଭକତେ, ଇଏ ଆପଣଙ୍କର ଭକ୍ତମାନଙ୍କ ପ୍ରତି କି ଦୟା, କରୁଣା, କୃପା, ଅନୁକମ୍ପା, ତାକୁ ଭାଷାରେ ବର୍ଣ୍ଣନା କରିହେବନି। ଆରେ ପ୍ରଭୁଙ୍କର ଆପଣମାନେ ଜାଣିଛନ୍ତି, ଗଜରାଜ ଯେତେବେଳେ ଜଳରେ ପଡ଼ିଥିଲା, ଖାଲି ମଣିଷ କାହିଁକି ଆଜ୍ଞା, ପଶୁପକ୍ଷୀମାନେ ମଧ୍ୟ ତାଙ୍କୁ ଭଗବାନଙ୍କୁ ଡାକେ। ମୃଗୁଣୀ କେମିତି ସ୍ତୁତି କଲା, କେମିତି ପ୍ରଭୁ ରକ୍ଷା କରିଥିଲେ ଇନ୍ଦ୍ରଙ୍କୁ ପଠେଇକିରି ଏବଂ ବ୍ୟାଧ କବଳରୁ, ଏବଂ ଗଜରାଜକୁ କେମିତି ଗ୍ରାହ ବା କୁମ୍ଭୀର ଠାରୁ ଉଦ୍ଧାର କରିଥିଲେ। ଆଉ ମଣିଷମାନଙ୍କ କଥା ତ ଆପଣ ଜାଣୁଛନ୍ତି। ସେଥିପାଇଁ ତ ବେଦ, ଉପନିଷଦ, ପୁରାଣ, ଭାଗବତ, ଭଗବତ ଗୀତା ଇତ୍ୟାଦି ଇତ୍ୟାଦି ଧର୍ମଗ୍ରନ୍ଥ ହଜାର ହଜାର ଲୋକ ଲେଖିଛନ୍ତି। ଏବଂ ବିଭିନ୍ନ ଖାଲି ଆମର ଇଏ ହିନ୍ଦୁ ଧର୍ମରେ ଲେଖା ହେଇଛି ନା, ପ୍ରଭୁଙ୍କର ଲୀଳା ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରେ ମଧ୍ୟ ଲେଖା ହେଇଛି। ତେଣୁ ଏଇଭଳି ଯେଉଁ ଜଗନ୍ନାଥ ନୀଳଗିରିରେ ବସିଛନ୍ତି, କି ଦୟା ଭକ୍ତମାନଙ୍କ ପାଇଁ, କି ପ୍ରକାର ତାଙ୍କର ଦୟାର୍ଦ୍ର ଚିତ୍ତ, ଦୟା ହୃଦୟ ତାଙ୍କର ଦୟାରେ ପରିପୂର୍ଣ୍ଣ ହେଇଛି। ଭକ୍ତ ଡାକିଲେ ସେ ବସିପାରନ୍ତିନି ସ୍ଥିର ହେଇକରି ରତ୍ନ ସିଂହାସନରେ, ରତ୍ନ ବେଦୀରେ। ଏବଂ ସର୍ବଦା ଅନାଇଥାଅ ତାଙ୍କୁ କୃପା ନେତ୍ରେ, ସମସ୍ତଙ୍କୁ ସବୁବେଳେ କୃପା ନେତ୍ରେ, କରୁଣା ଦୃଷ୍ଟିରେ। ତା ନହେଲେ ଜଗତ ରହନ୍ତାନି ଆଜ୍ଞା, ଏଇ ଜଗତ ରହନ୍ତାନି। ପ୍ରଭୁଙ୍କର ଦୟା ନଥିଲେ, ପ୍ରଭୁଙ୍କର କୃପା ନଥିଲେ, ଭକ୍ତମାନଙ୍କ ପ୍ରତି ଦୟାର୍ଦ୍ର ଚିତ୍ତ ହୋଇ ହେଉନଥିଲେ, ଭକ୍ତମାନଙ୍କର ଅଭିଳାଷ ପୂରଣ କରୁନଥିଲେ, ଏଇ ଜଗତ ଆଜ୍ଞା ରହନ୍ତାନି। ସମସ୍ତେ ପ୍ରଭୁଙ୍କୁ ନିନ୍ଦା କରନ୍ତେ। ତେଣୁ ସିଏ ହେଉଛନ୍ତି ଏକମାତ୍ର ଦେବତା, ସମଗ୍ର ବିଶ୍ୱକୁ ନେତ୍ରରେ ଚାହିଁଛନ୍ତି। ଏଡ଼େ ଏଡ଼େ ଚକା ଆଖି ଆମେ କହୁଛେ, ତେଣୁ ଚକା ଆଖି ବା ଚକା ଆଖିରେ ସମଗ୍ର ବିଶ୍ୱକୁ, ଭକ୍ତମାନଙ୍କୁ, ବିଶ୍ୱକୁ ନୁହେଁ ଭକ୍ତମାନଙ୍କୁ ହିଁ ଚାହିଁ ରହିଛନ୍ତି କଲ୍ୟାଣ କରିବା ନିମିତ୍ତ। ସର୍ବଦା ଅନାଇ ଥାଅ ତାଙ୍କୁ କୃପା ଦୃଷ୍ଟିରେ, ତାଙ୍କୁ ସବୁ ଭକ୍ତମାନଙ୍କୁ ଚାହିଁଛ। ଆପଣ ଜାଣିଛନ୍ତି ଇଏ ସୁଦାମା ଯେତେବେଳେ ଗଲେ ଆଜ୍ଞା, ସୁଦାମା କିଛି ମାଗିଲେନି, କୃପା ନେତ୍ରରେ ଚାହିଁଥିବାରୁ ସୁଦାମା ଯାଇଛନ୍ତି, କିଛି କହିପାରୁନାହାନ୍ତି। ଦେଖିଲା ବେଳକୁ ତାଙ୍କ ଘରେ ଆଜ୍ଞା ପରିପୂର୍ଣ୍ଣ ହେଇଯାଇଛି। ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ କେତେବେଳେ କୃଷ୍ଣ ରୂପରେ, କେତେବେଳେ ରାମ ରୂପରେ, କେତେବେଳେ କେଉଁ ରୂପରେ, କେତେ ରୂପ ସେ ଧାରଣ କରନ୍ତି କିଏ କହିପାରିବ ତାକୁ। ସେ ନିର୍ଗୁଣ ଅରୂପ କିନ୍ତୁ ରୂପ ଇତ୍ୟାଦି। ହାତ ପାଦ ନାହିଁ ଅଥଚ ଚାରିଆଡ଼େ ଯାଇପାରନ୍ତି, ଅପାଣି ପାଦ ଯବନୋ ଗ୍ରହୀତା। ତେଣୁ କୃପା ନେତ୍ରରେ, କୃପା ଦୃଷ୍ଟିରେ ସେ ଚାହିଁଛନ୍ତି। ମୁଁ ତୁମ୍ଭ ପଦ କିଙ୍କର ହେ ନୀଳାଦ୍ରିନାଥ, ତୁମ୍ଭ ବିନୁ ଆଶ୍ରା କେହି ନାହିଁ, ମୁଁ ଅର୍କ୍ଷିତ ପ୍ରଭୁ, ନାହିଁ ମୁଁ ଅର୍କ୍ଷିତ, ମୋର ଅରକ୍ଷ, ମୋତେ ରକ୍ଷା କେହି କରିପାରିବେନି, ଆପଣ ଏକମାତ୍ର। ମୁଁ ଆପଣଙ୍କର ଶରଣାପନ୍ନ ହେଇଛି, ଆପଣଙ୍କର ପାଦ ପଦ୍ମରେ ମୁଁ ଆଶ୍ରୟ ନେଇଛି ସବୁବେଳେ, ଆପଣ ହିଁ ମୋର ରକ୍ଷାଦାତା। ଅରକ୍ଷିତ ମୁଁ, ଅରକ୍ଷିତ ଶବ୍ଦକୁ ଅର୍କ୍ଷିତ ବୋଲି କୁହାଯାଇଛି। ତେଣୁ ମୁଁ ତୁମ ପାଦ କିଙ୍କର, ମୁଁ ତୁମର ପାଦର ପାଦ ଚରଣା, ମୁଁ ତୁମ ଚରଣାରବିନ୍ଦରେ, ପାଦ ପଦ୍ମରେ, ଚରଣରେ, ପାଦ ତଳେ ମୁଁ ସବୁବେଳେ ଆଶ୍ରିତ ହେଇକି ରହିଛି। ତେଣୁ ପ୍ରାୟ କେବଳ ସାରଳା ଦାସ କାହିଁକି, ପରବର୍ତ୍ତୀ ଆପଣ ଯେଉଁ କବିମାନେ କୃପା ଜଗନ୍ନାଥଙ୍କର ଚାହିଁଛନ୍ତି, ସମସ୍ତେ ତାଙ୍କର ଚରଣାଶ୍ରିତ। ତାଙ୍କର କୃପା ହେଲେ କବିତ୍ୱ ଶକ୍ତି ଦି ଧାଡ଼ି ଲେଖି ହେବ। ତେଣୁ ସମସ୍ତେ ପ୍ରଭୁଙ୍କୁ ଜଗତର ନାଥ ଯିଏ ନୀଳାଦ୍ରି ବିହାରୀ ନୀଳ ଶୈଳରେ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ, ସେଇ ପ୍ରଭୁଙ୍କର ଜୟ ହେଉ। ଏବଂ କବି ଆଉ କ'ଣ କହୁଛନ୍ତି ନା, ତୁମ୍ଭ ବିନୁ ଆଶ୍ରା କେହି ନାହିଁ, ମୋର ତୁମ୍ଭ ବିନୁ ଆଉ କେହି ଆଶ୍ରା ନାହାନ୍ତି। ଦେଖନ୍ତୁ, ଯଦିଓ ସେ ମା ଶାରଳାଙ୍କ, ଝଙ୍କଡ଼ବାସିନୀ ମା ଶାରଳାଙ୍କ କୃପାରୁ ତାଙ୍କର ଅପୂର୍ବ କବିତ୍ୱ ଶକ୍ତିର ଅଧିକାରୀ ହେଇକରି ମହାଭାରତ ଗ୍ରନ୍ଥ ଏତେ ବଡ଼ ଗ୍ରନ୍ଥ ଲେଖିକିରି ଆଦିକବିର ଗୌରବ ଲାଭ କରିଛନ୍ତି ଓଡ଼ିଆ ସାହିତ୍ୟରେ, ସିଏ ଆଜି ଜଗନ୍ନାଥଙ୍କ ପାଖରେ ମଧ୍ୟ ତାଙ୍କ ପାଦ ବିନ୍ଦରେ ନିଜକୁ ଅଜାଡ଼ି ଦେଇଛନ୍ତି, ଆତ୍ମସମର୍ପଣ କରିଦେଇଛନ୍ତି। ତେଣୁ ମୁଁ ତୁମ ବିନୁ କେହି ମୋର ଆଶ୍ରୟ ନାହିଁ, ହେ ପ୍ରଭୁ, ମୁଁ ଜଣେ ଅରକ୍ଷିତ, ମୋର କିଛି ନାହିଁ, ଆପଣ ହିଁ ସର୍ବସ୍ୱ ମୋର, ଆପଣ ହିଁ ମୋର ସର୍ବସ୍ୱ। ସାରଳା ଦାସ ମୋ ନାମ, ତବ ଭାବ ଭାବି, ସାରଳା ଦାସ ମୋ ନାମ, ତବ ଭାବ ଭାବି, ଭାରତ ରଚନା କରି, ଭାରତ ରଚନା କରି ବୋଲାଉଛି କବି ପ୍ରଭୁ, ବୋଲାଉଛି କବି। ଦେଖନ୍ତୁ, ଶାରଳା ଆମେ ଜାଣିଛେ ମା ଝଙ୍କଡ଼ବାସିନୀ ମା ଶାରଳା ବା ବାଗ୍ଦେବୀ ସ୍ୱରୂପା ମା ଶାରଳାଙ୍କୁ ପୂଜା କରିକିରି ଓଡ଼ିଆ ଆଦିକବି ଆଉ ଓଡ଼ିଆ ଭାଷା ସାହିତ୍ୟର ଜନକ ବା ଆଦିକବି ମହାଭାରତ ଗ୍ରନ୍ଥ ରଚନା କରିଥିଲେ, ଚଣ୍ଡୀପୁରାଣ ଗ୍ରନ୍ଥ ରଚନା କରିଥିଲେ ଏବଂ ବିଲଙ୍କା ରାମାୟଣ ଗ୍ରନ୍ଥ ରଚନା କରିଥିଲେ। କେତେ କ'ଣ ତା ଭିତରେ ଉତ୍କଳର ଭର୍ତ୍ତି କରିଦେଇଛନ୍ତି ତାର ସୀମା ନାହିଁ। ଏବଂ ଯୁଗ ଯୁଗ ଧରି ସେ ଅମୂଲ୍ୟ କାବ୍ୟ ସମ୍ପଦ ଅକ୍ଷୟ କୀର୍ତ୍ତି ରଖିଯାଇଛନ୍ତି ଓଡ଼ିଆ ଭାଷାର ଆଦିକବି। ଅଥଚ ନିଜକୁ ଝଙ୍କଡ଼ବାସିନୀଙ୍କ ପାଖରେ ସମର୍ପିତ ହେଇଥିଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ନିଜକୁ ଅଜାଡ଼ି ଦେଇଛନ୍ତି, ଆତ୍ମସମର୍ପଣ କରିଦେଇଛନ୍ତି। ତେଣୁ ତାଙ୍କର କୃପା ଭିକ୍ଷା କରିଛନ୍ତି। ଏବଂ ସାରଳା ଦାସ ମୋ ନାମ, ତବ ଭାବ ଭାବି, ତୁମ ଭାବନାରେ ମୁଁ ସବୁବେଳେ ଆଜ୍ଞା ରହିଛି ଏବଂ ଭାରତ ରଚନା କଲି, ଆପଣଙ୍କ କୃପାରେ ମଧ୍ୟ ଏ ମହାଭାରତ ଗ୍ରନ୍ଥ ଓଡ଼ିଆ ଭାଷାରେ ଯେଉଁ ଗ୍ରନ୍ଥ ମୁଁ ରଚନା କରିଛି ଏବଂ ସେଥିପାଇଁ ମୁଁ ଯାହା କିଛି ମୁଁ କବିତ୍ୱ ଶକ୍ତିର ଅଧିକାରୀ ହେଇଛି ଏବଂ ମହାଭାରତ ଗ୍ରନ୍ଥ ରଚନା କରି କବି ବୋଲଉଛି, ସିଏ ସବୁ ଆପଣଙ୍କର କୃପା, ସିଏ ସବୁ ଆପଣଙ୍କର କରୁଣା, ସିଏ ସବୁ ଆପଣଙ୍କର ଦୟା। ତେଣୁ ଏଇଭଳି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରି କବି କହୁଛନ୍ତି, ଏଇଭଳି ଜଗନ୍ନାଥଙ୍କର ଜୟ ହେଉ, ଯୁଗେ ଯୁଗେ ପ୍ରଭୁ ସେ ହେଉଛନ୍ତି ମୋର, ମୁଁ ତାଙ୍କର ପାଦ ତଳେ ବା ପାଦ ପଦ୍ମରେ ଆଶ୍ରିତ, ଏହି ପ୍ରଭୁଙ୍କର ଜୟ ହେଉ, ପ୍ରଭୁ ଜଗତର ମଙ୍ଗଳ ସାଧନ କରନ୍ତୁ କହି ଗୋଟିଏ ସୁନ୍ଦର ଜଗନ୍ନାଥ ଜଣାଣକୁ ମଧ୍ୟ କବି ରଚନା କରିଥିଲେ, ଯାହାକି ଆପଣମାନଙ୍କୁ ମୁଁ ଦ୍ୱିପଦ ସୁଯୋଗ ମିଳିବାରୁ କହିଲି। ନମସ୍କାର।